ଈଶ୍ୱର ଆଜି ଏ ସୁନ୍ଦର ସୁଯୋଗ ଦେଇଥିବାରୁ ତାଙ୍କର ମହାନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ନମସ୍କାର ଜଣାଇ ଏହି ସହଭାଗିତା ମଧ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପବିତ୍ର ବାକ୍ୟରୁ ଆମମାନେ ପଢ଼ିବା ଗୀତ ସଂହିତା 119 ଗୀତ 133 ପଦ। ତୁମ୍ଭ ବାକ୍ୟାନୁସାରେ ମୋ ପାଦଗତି ସଜାଡ଼ ଓ ମୋ ଉପରେ କୌଣସି ଅଧର୍ମକୁ ରାଜତ୍ୱ କରିବାକୁ ଦିଅ ନାହିଁ। ପ୍ରଭୁ ଏ ବାକ୍ୟ ପଠନରେ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ, ଗୌରବ, ମହିମା, ପ୍ରଶଂସା, ସମ୍ଭ୍ରମ ଯୁଗେ ଯୁଗେ ତୁମର ହଉ। ପ୍ରଭୁ, ତୁମ ଚରଣ ନିକଟକୁ ଆସିଛୁ। ତୁମରି ବାକ୍ୟ ମଧ୍ୟ ଦେଇ ଆଜି ଆମ ପ୍ରତ୍ୟେକଙ୍କୁ ଚେତନା ଦିଅ, ନିଜ ନିଜ ଜୀବନକୁ ସମୀକ୍ଷା କରିବାକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେତେବେଳେ ଜଗତରେ ଆମମାନେ ଜୀବନ କାଟୁଛୁ, ନାନା ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଛୁ, ମନରେ ନାନା ପ୍ରକାର ଚିନ୍ତା ଆସୁଛି, ସେହି ସମୟରେ ଈଶ୍ୱରଙ୍କର ବାଣୀ ଆମର କର୍ଣ୍ଣରେ ବାଜୁଛି। ଈଶ୍ୱର ଆମକୁ ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତିଟି ସମୟରେ ତାଙ୍କର ଭକ୍ତ ଦାସ ଦାସୀମାନଙ୍କ ମଧ୍ୟ ଦେଇ ଅନେକ ସୁନ୍ଦର ସୁନ୍ଦର ଚେତନାର ବାକ୍ୟ ଆମମାନଙ୍କୁ ପ୍ରଦାନ କରୁଛନ୍ତି। ତାରି ଭିତରେ ସେ ଆମମାନଙ୍କୁ କୁହନ୍ତି, ପ୍ରତ୍ୟେକ ଦିନ ମୁଁ ତୋ ପାଇଁ ଚିନ୍ତା କରୁଛି, ପ୍ରତ୍ୟେକ ଘଣ୍ଟା ମୁଁ ତୋତେ ନିରୀକ୍ଷଣ କରୁଛି, ପ୍ରତ୍ୟେକ ମିନିଟ୍ ମୁଁ ତୋର ଯତ୍ନ ନେଉଛି, ପୁଣି ପ୍ରତ୍ୟେକ ସେକେଣ୍ଡ ମୁଁ ତୋତେ ପ୍ରେମ କରୁଛି। ଏଇ ବାକ୍ୟ ଯେତେବେଳେ ମୋ କର୍ଣ୍ଣରେ ବାଜେ, ସେତେବେଳେ ଜଗତର ଏଇ ଯାତ୍ରା ପଥରେ ମୁଁ ଈଶ୍ୱରଙ୍କ ଉପରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରେ ଏବଂ ପ୍ରଭୁ, ମୁଁ ଯେତେବେଳେ ଏ ଜଗତରେ ଚାଲୁଛି, ତୁମେ ମୋତେ ତୁମର ନିୟନ୍ତ୍ରଣ ଅଧୀନରେ ରଖ ବୋଲି ପ୍ରତିଦିନ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ କରୁ। ଏଇ ଜୀବନର ଯାତ୍ରା ପଥରେ ଚାଲୁ ଚାଲୁ ଯେତେବେଳେ ଜଣେ ବଳିଷ୍ଠ ବ୍ୟକ୍ତି ସେ କ'ଣ କରେ, ଚାଲୁଥାଏ, ସେ ଜାଣେ ତା ପାଖରେ କେତେ ଶକ୍ତି ଅଛି, କେତେ ବଳ ଅଛି, ସେ କେମିତି ଚାଲିବ। କିନ୍ତୁ ଜଣେ ପ୍ରାର୍ଥନାଶୀଳ ନାରୀ ସେ ଜାଣେ ତାର ଶକ୍ତି କେଉଁଠୁ ଆସିବ, କେଉଁଠୁ ସେ ଶକ୍ତି ପାଇବ, କେମିତି ସେ ଜଗତରେ ଚାଲିବ। ଅନେକ ସମୟରେ ଆମେ ଭାବୁ ଆମେ ଧାର୍ମିକ, ଆମେ ସବଳ, ଆମେ ବଳିଷ୍ଠ, ଆମେ ସମ୍ମାନୀୟ, ଆମେ ବହୁମୂଲ୍ୟ, ଆମେ ବହୁତ ସୁନ୍ଦର, ଆମେ ହେଉଛୁ ସିଦ୍ଧ, ଆମର କୌଣସି ଭୁଲ ନାହିଁ। କିନ୍ତୁ ଅନେକ ସମୟରେ ଆମେ ଦୁର୍ବଳତା ଅନୁଭବ କରୁ, ଆମେ ଦୁର୍ବଳ ହେଇପଡ଼ୁ। କିନ୍ତୁ ଈଶ୍ୱର କହନ୍ତି, ମୁଁ ତତେ ପ୍ରେମ କରେ। ଯେତେବେଳେ ଏଇ ଦିନ ଗୁଡ଼ିକରେ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଛୁ, ସେଇ ସମୟରେ ଈଶ୍ୱର ମୋତେ କଥା କହିଲେ। ଏଇ ଗୀତ ସଂହିତାର 119 ଗୀତ 133 ପଦ ମୋର ଦୃଷ୍ଟି ଆକର୍ଷଣ କଲା। ଦାଉଦ କହୁଛନ୍ତି, ହେ ପ୍ରଭୁ, ତୁମ୍ଭ ବାକ୍ୟାନୁସାରେ ମୋ ପାଦଗତି ସଜାଡ଼। ଗୀତ ସଂହିତାର ଅନେକ ଗୁଡ଼ିଏ ଗୀତ ଦାଉଦ ଲେଖିଛନ୍ତି, ଯେଉଁ ଗୀତ ଗୁଡ଼ିକରେ ଯୀଶୁ ଯେ ରାଜା ହେଇ ଆସିବେ, ଯୀଶୁ ସେବକ ଭାବରେ ଆସିବେ, ଯୀଶୁ ମନୁଷ୍ୟ ପୁତ୍ର ଭାବରେ ଆସିବେ ଏ ଜଗତକୁ, ସେ ତାଙ୍କର ଗୀତ ମଧ୍ୟରେ ଉଲ୍ଲେଖ କରିଛନ୍ତି, ଯାହାକି ମାଥ୍ୟୁ, ମାର୍କ, ଲୂକ, ଯୋହନ ତାଙ୍କର ସୁସମାଚାରରେ ଲେଖିଛନ୍ତି। ସେଇ ଦାଉଦ ଯେତେବେଳେ ଈଶ୍ୱରଙ୍କର ବ୍ୟବସ୍ଥା ମାନିବାକୁ ତାଙ୍କ ମନରେ ସ୍ପୃହା ଆସିଛି, ସେ କହୁଛନ୍ତି, ହେ ପ୍ରଭୁ, ତୁମ୍ଭ ବାକ୍ୟାନୁସାରେ ମୋ ପାଦଗତି ସଜାଡ଼, ତୁମ୍ଭ ବାକ୍ୟାନୁସାରେ ମୋ ପାଦଗତି ସଜାଡ଼। ମୋହର ପାଦ ତୁମ୍ଭର ମାର୍ଗ ଦୃଢ଼ କରି ଧରିଅଛି, ମୋହର ଚରଣ ଖସିଯାଇ ନାହିଁ। ଆମ୍ଭମାନଙ୍କ ପାଦଗତି ତୁମ୍ଭ ପଥରୁ ଭ୍ରଷ୍ଟ ହୋଇନାହିଁ। ଆୟୁବ ଲେଖୁଛନ୍ତି, ମୋହର ପାଦ ତାହାଙ୍କର ପଦଚିହ୍ନ ଦୃଢ଼ ରୂପେ ଧରିଅଛି। ମୁଁ ତାହାଙ୍କ ପଥ ରକ୍ଷା କରିଅଛି, ବିପଥଗାମୀ ହୋଇନାହିଁ। ସେଥିପାଇଁ ଦାଉଦ କହିଲେ, ହେ ପ୍ରଭୁ, ତୁମେ ମୋର ପାଦଗତି ସଜାଡ଼, ମୋ ଉପରେ କୌଣସି ଅଧର୍ମକୁ ରାଜତ୍ୱ କରିବାକୁ ଦିଅ ନାହିଁ। ଏଇ ଜଗତରେ ଚାଲୁ ଚାଲୁ ଆମର ପାଦ ହୁଏତ ଅନେକ ସମୟରେ ଭୁଲ ପଥରେ ପଡ଼ିପାରେ, ଭୁଲ ରାସ୍ତାରେ ଆମେ ଯାଇପାରୁ, କିନ୍ତୁ ପ୍ରଭୁ ଆମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଆମେ ଯେତେବେଳେ ସବୁ ଗତିରେ ତାଙ୍କୁ ସ୍ୱୀକାର କରିବୁ, ସେ ଆମର ପଥ ସବୁ ସରଳ କରିବେ। ଆଜି କେବଳ କେତୋଟି କଥା ଆପଣମାନଙ୍କୁ କହି ମୁଁ ଉତ୍ସାହିତ କରିବାକୁ ଚାହେଁ, କିପରି ଆମେ ଏଇ ଜଗତରେ ଚାଲିବା, ଯାହାଦ୍ୱାରା କି ଏ ଜଗତ ଜାଣିବ ଆମେ ଯୀଶୁଙ୍କର, ଯାହାଦ୍ୱାରା କି ଏ ଜଗତ ଦେଖିବ ଆମେ ଯୀଶୁଙ୍କର। ପ୍ରଥମ ବିଷୟ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଚେତନା ଦିଏ, ତୁମ୍ଭେମାନେ ସତ୍ୟରେ ଆଚରଣ କର, ତୁମ୍ଭେମାନେ ସତ୍ୟରେ ଆଚରଣ କର। ଯେଉଁ ସତ୍ୟ ଆମମାନଙ୍କୁ ବିଶ୍ୱାସରେ ମୁକ୍ତ କରିବ। ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ, ପୁଣି ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆମମାନେ ସତ୍ୟତାରେ ଏଇ ଜଗତରେ ପ୍ରଭୁ ଆମମାନଙ୍କୁ ପଥ କଢ଼ାଇ ନେବେ। We rejoice in truth. ଆମେ ସତ୍ୟରେ ଆନନ୍ଦ କରିବା। ଆମମାନେ ସତ୍ୟ ରୂପ କଟିବନ୍ଧନୀରେ କଟି ବାନ୍ଧି ପ୍ରଭୁଙ୍କ ପାଇଁ ଆଗ ବଢ଼ିବା, କାରଣ ଈଶ୍ୱରଙ୍କ ବାକ୍ୟ ସତ୍ୟ, କାରଣ ଯୀଶୁଖ୍ରୀଷ୍ଟ ନିଜେ ହିଁ ପଥ, ସତ୍ୟ ଓ ଜୀବନ। ଆମେ ଯଦି ସତ୍ୟକୁ ନିଜ ଜୀବନରେ ଧାରଣ କରିଛୁ, ସେଇ ଅନୁସାରେ ଆମକୁ ଆଚରଣ କରିବାକୁ ହେବ। ଦ୍ୱିତୀୟରେ ଆମକୁ କୁହାଯାଉଛି, ବିଶ୍ୱାସରେ ବୁଦ୍ଧି ସହ ଆଚରଣ କରିବା। ଯୋହନ ପ୍ରଥମରେ ଲେଖିଲେ, ତୁମାନେ ସତ୍ୟରେ ତୁମର ମୋହର ସନ୍ତାନମାନେ ସତ୍ୟରେ ଆଚରଣ କରୁଥିବାରୁ ମୁଁ ଆନନ୍ଦିତ ହେଲି। କିନ୍ତୁ ପାଉଲ ଲେଖୁଛନ୍ତି କରିନ୍ଥୀ ମଣ୍ଡଳୀକୁ, କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଛୁ। ତୁମେମାନେ ସୁଯୋଗର ସଦ୍ବ୍ୟବହାର କର, ପୁଣି ବାହାର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ଯେତେବେଳେ ଆମମାନେ ଅନ୍ଧକାରପୂର୍ଣ୍ଣ ଜଗତରେ ଚାଲୁଛୁ, ଗତି କରୁଛୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ବିଶ୍ୱାସର ସହିତ ଆମମାନେ ଆଗ ବଢ଼ିବା। ପୁଣି କିପରି, କେଉଁ ପ୍ରକାରେ ସେମାନଙ୍କ ସହିତ ଆମମାନଙ୍କର କଥାବାର୍ତ୍ତା ଆମକୁ ସଜାଡ଼ିବାକୁ ହେବ। ବୁଦ୍ଧିର ସହିତ, ଜ୍ଞାନର ସହିତ ଆମମାନେ ଯେପରି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ସେଥିପାଇଁ ଆମମାନଙ୍କୁ କୁହାହେଉଛି, ବିଶ୍ୱାସରେ ବୁଦ୍ଧି ସହ ତୁମାନେ ଆଚରଣ କର। ତୃତୀୟରେ ଆତ୍ମାଙ୍କ ଦ୍ୱାରା ଆଚରଣ କର। ଗାଲାତି ତାର 5 ପର୍ବ 16 ପଦ 25 ପଦରେ କୁହାହେଉଛି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଏହି ଅନ୍ଧକାରପୂର୍ଣ୍ଣ ଜଗତରେ ଶତ୍ରୁ ଶୈତାନ ନାନା ପ୍ରକାର ପରୀକ୍ଷା, ପ୍ରଲୋଭନ, ମନ୍ଦ ବିଷୟ ଆମମାନଙ୍କ ମଧ୍ୟରେ ପ୍ରବେଶ କରାଉଛି। କିନ୍ତୁ ଯଦି ଆତ୍ମା ଆମମାନଙ୍କ ହୃଦୟ ମଧ୍ୟରେ ଅଛନ୍ତି, ତାହେଲେ ଆମମାନେ ଆତ୍ମାଙ୍କ ଦ୍ୱାରା ଆଚରଣ କରିବା, କାରଣ ଆତ୍ମାଙ୍କ ଦ୍ୱାରା ଆମମାନେ ଜୀବନ ପ୍ରାପ୍ତ ହୋଇଅଛୁ। ସେହି ଅନୁସାରେ ଆମେ ଆଚରଣ କରିବା। ଚତୁର୍ଥରେ, ଯଦି ଯୀଶୁଖ୍ରୀଷ୍ଟଙ୍କୁ ମୁଁ ବିଶ୍ୱାସ କରିଛି, ଯଦି ସତ୍ୟରେ ମୁଁ ଆଚରଣ କରିଛି, ଯଦି ଆତ୍ମା ମୋ ହୃଦୟ ମଧ୍ୟରେ ଅଛନ୍ତି, ତାହେଲେ ମୁଁ ପ୍ରେମରେ ଆଚରଣ କରିବି। ଯେଉଁ ସତ୍ୟ ମୋ ଅନ୍ତର ମଧ୍ୟରେ ଅଛନ୍ତି, ସେଇ ଯୀଶୁ ରୂପ ପ୍ରେମ ମୁଁ ଅନ୍ୟମାନଙ୍କୁ ବାଣ୍ଟିବି, କାରଣ ଯୀଶୁ ମୋତେ ପ୍ରେମ କଲେ, କାରଣ ଯୀଶୁ ମୋତେ ପ୍ରେମ କଲେ। ଏଫିସି ମଣ୍ଡଳୀକୁ ପାଉଲ ଲେଖୁଛନ୍ତି, ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ଆଜି ବାହାରର ଲୋକମାନଙ୍କ ନିକଟରେ ଆମେ କି ପ୍ରକାର ଆଚରଣ କରୁଛୁ? ଆମର ଜୀବନ ଆଜି କି ପ୍ରକାର? ଆମେ ଅନ୍ୟକୁ ପ୍ରେମ କରୁଛୁ ନା ଅପ୍ରେମ କରୁଛୁ? ଅନ୍ୟକୁ ପ୍ରେମ କରୁଛୁ ନା ଘୃଣା କରୁଛୁ? ନିଜେ ସମୀକ୍ଷା କରିବା। ଆମର ଜୀବନ ନୂତନ ଭାବରେ ଆଚରଣ କରୁ। ଜୀବନର ନୂତନ ଭାବରେ ତୁମେ ଆଚରଣ କର। ପଞ୍ଚମ ବିଷୟ ରୋମୀ 6 ପର୍ବ 4 ପଦରେ ଲେଖା ହେଉଛି, ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଆଜି ମୋ ଅନ୍ତର ମଧ୍ୟରେ ଅଛନ୍ତି। ଯୀଶୁ ଯଦି ଆଜି ମୋ ମଧ୍ୟରେ ଅଛନ୍ତି, ମୋର ଆଚରଣ, ମୋର ଉଚ୍ଚାରଣ ଯୀଶୁଙ୍କ ପରି ହେବା ଉଚିତ। ଷଷ୍ଠ ବିଷୟ, ଆହ୍ୱାନର ଯୋଗ୍ୟ ଆଚରଣ କର। ଏଫିସି ମଣ୍ଡଳୀକୁ ପାଉଲ ଲେଖିଲେ, ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର। ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ତାଙ୍କ ରାଜ୍ୟ ମଧ୍ୟକୁ। ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ତାଙ୍କର ସେ ମହାନ ଆଦେଶକୁ ନେଇ ସମଗ୍ର ପୃଥିବୀରେ ସାକ୍ଷୀ ହେବା ପାଇଁ, ସାକ୍ଷ୍ୟ ବହନ କରିବା ପାଇଁ। ଆମେ ତାର ଯୋଗ୍ୟ ଆଚରଣ କରିବା। ସପ୍ତମରେ ପ୍ରଭୁ କହନ୍ତି, ପ୍ରଭୁଙ୍କୁ ସନ୍ତୁଷ୍ଟ କରି ଯୋଗ୍ୟ ଆଚରଣ କର। କଲସୀ 1 ପର୍ବ 10 ପଦ, ପ୍ରଥମ ଥେସଲନୀକି 2 ପର୍ବ 12 ପଦ। ଯେପରି ତୁମ୍ଭମାନଙ୍କର ଆହ୍ୱାନକାରୀ ଯେଉଁ ଈଶ୍ୱର, ତାହାଙ୍କର ରାଜ୍ୟ ଗୌରବର ଅଂଶୀ ହେବା ନିମନ୍ତେ ତୁମ୍ଭେମାନେ ତାହାଙ୍କର ଯୋଗ୍ୟ ଆଚରଣ କର। ଯେଉଁ ଈଶ୍ୱର ମୋତେ ଆହ୍ୱାନ କରିଛନ୍ତି, ଯେଉଁ ଈଶ୍ୱର ମୋତେ ସମସ୍ତ ଆତ୍ମିକ ଜ୍ଞାନ ବୁଦ୍ଧିରେ ସର୍ବ ପ୍ରକାରେ ମୋତେ ଏଇ ଜଗତରେ ପୂର୍ଣ୍ଣ କରି ରଖିଛନ୍ତି, ମୁଁ ଯେପରି ତାଙ୍କୁ ସନ୍ତୁଷ୍ଟ କରିବି, ତାଙ୍କର ଯୋଗ୍ୟ ଆଚରଣ କରିବି, ଯାହାଦ୍ୱାରା ମୁଁ ଈଶ୍ୱରଙ୍କର ତତ୍ତ୍ୱ ଜ୍ଞାନରେ ବଢ଼ି ସତ୍କର୍ମର ଫଳରେ ଫଳବାନ ହେବି। ଅଷ୍ଟମରେ, ଦିବସର ବିହିତ ଭଦ୍ର ଆଚରଣ କର। ଜଗତର ରୋମୀ ମଣ୍ଡଳୀକୁ ପାଉଲ ଲେଖୁଛନ୍ତି, ଜଗତର ଏଇ ରଙ୍ଗରସ ମତ୍ତତାରେ, ଲମ୍ପଟତା, କାମୁକତାରେ, ବିବାଦ, ଈର୍ଷାରେ ତୁମାନେ ଆଚରଣ ନ କରି ଆମମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ମୋର ପ୍ରିୟମାନେ, ଆମେ ଆଲୋକର ସନ୍ତାନ। ପ୍ରଭୁ ଯୀଶୁଙ୍କୁ ଜାଣିଛୁ, ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ଗ୍ରହଣ କରିଛୁ, ପରିଧାନ କରିଛୁ। ଆମେ ଯେପରି ଦିବସର ସନ୍ତାନମାନଙ୍କ ପରି ଆଚରଣ କରୁ। ନବମରେ ଆମକୁ କୁହାଯାଉଛି, ସତ୍କାର୍ଯ୍ୟରେ ଆଚରଣ କର, କାରଣ ଆମମାନେ ତାହାଙ୍କ ରଚନା। ପାଉଲ ଏଫିସି ମଣ୍ଡଳୀକି ଲେଖୁଛନ୍ତି ଯେ ସମସ୍ତ ସତ୍କାର୍ଯ୍ୟ କରିବୁ ବୋଲି ଆମ୍ଭେମାନେ ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେଇ ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ। ଆମମାନେ ଏଇ ଜଗତରେ ସମସ୍ତ ମନ୍ଦ କାର୍ଯ୍ୟରୁ ପୃଥକ ରହି ସତ୍କାର୍ଯ୍ୟରେ ଯେପରି ନିବିଷ୍ଟ ହେବୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏଇ ଜଗତରେ ରଖିଛନ୍ତି ଆମର ପାଦଗତିକୁ ସଜାଡ଼ିବା ନିମନ୍ତେ। ଦଶମରେ, ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର, କାରଣ ଆମମାନେ ପୂର୍ବରୁ ଅନ୍ଧକାର ସ୍ୱରୂପ ଥିଲୁ, ଏଫିସି 5 ପର୍ବ 8-9 ପଦରେ। କିନ୍ତୁ ଏବେ ପ୍ରଭୁଙ୍କର ସହଭାଗିତାରେ ଆମମାନେ ଆଲୋକ ସ୍ୱରୂପ ହୋଇଅଛୁ। ଆଲୋକର ସନ୍ତାନମାନଙ୍କ ପରି ସେହିପରି ଆଚରଣ କରିବା ଆମମାନଙ୍କର କର୍ତ୍ତବ୍ୟ। ଦଶମରେ ପ୍ରଭୁ କହନ୍ତି, ଖ୍ରୀଷ୍ଟଙ୍କ ସହଭାଗିତାରେ ତୁମାନେ ଆଚରଣ କର। ଖ୍ରୀଷ୍ଟ ଯୀଶୁଙ୍କୁ ଆମମାନେ ଜାଣିଛୁ, ପ୍ରଭୁ ଯୀଶୁଙ୍କୁ ଆମେ ଜାଣିଛୁ, ଚିହ୍ନିଛୁ। ସେ କହନ୍ତି, ଯଦି ତୁମାନେ ମୋତେ ଗ୍ରହଣ କରିଛ, କଲସୀ ମଣ୍ଡଳୀକୁ ପାଉଲ କହୁଛନ୍ତି, ତେବେ ତାହାଙ୍କର ସହଭାଗିତାରେ ଆଚରଣ କର। ଯେତେବେଳେ ଆମମାନଙ୍କୁ ଫେଲୋସିପ୍ର ସୁଯୋଗ ଆସୁଛି, ସେଇ ସହଭାଗିତାର ଆମମାନେ ଅଂଶୀ ହେଇ ଈଶ୍ୱରଙ୍କୁ ଗୌରବ ଦେଉ। ଶେଷରେ, ଖ୍ରୀଷ୍ଟଙ୍କ ସୁସମାଚାରର ଯୋଗ୍ୟ ପ୍ରଜା ସ୍ୱରୂପେ ଆଚରଣ କର। ଯେଉଁ ପ୍ରଜା ଭାବରେ ପ୍ରଭୁ ଆମମାନଙ୍କୁ ଏ ଜଗତରେ ରଖିଛନ୍ତି, ଯେପରି ଆମମାନେ ତାହାଙ୍କର ଗୁଣକୀର୍ତ୍ତନ କରିବୁ। ସେ ଆମମାନଙ୍କୁ ମନୋନୀତ ବଂଶ, ରାଜକୀୟ ଯାଜକ କୂଳ, ପବିତ୍ର ଜାତି, ନିଜସ୍ୱ ପ୍ରଜା କରି ରଖିଛନ୍ତି। ଯେପରି ଆମମାନେ ତାଙ୍କର ଗୁଣକୀର୍ତ୍ତନ କରିବୁ, ସେଥିପାଇଁ ତ ସେ ଆମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆଣିଅଛନ୍ତି। ମୋର ପ୍ରିୟମାନେ, ଆସୁ ନିଜ ଜୀବନକୁ ସମୀକ୍ଷା କରିବା, ନିଜର ପାଦଗତି ଆଜି ସଜାଡ଼ିବା। ଦାଉଦ ଯେ ପ୍ରକାର କହିଲେ, ହେ ପ୍ରଭୁ, ବାକ୍ୟାନୁସାରେ ମୋ ପାଦଗତି ସଜାଡ଼। ଆଜି ମଧ୍ୟ ଆମର ଆଜି ଜୀବନ ନିମନ୍ତେ ଏହି ବାକ୍ୟ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ମୋର ପ୍ରିୟମାନେ, ତୁମାନେ ମଧ୍ୟ ମୋର ବାକ୍ୟ ଅନୁସାରେ ତୁମର ପାଦଗତି ସଜାଡ଼। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ଏହି ଆହ୍ୱାନମୂଳକ ବାକ୍ୟ ପାଇଁ ଧନ୍ୟବାଦ ଦେଉଛି। ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତିଟି ସମୟରେ ତୁମରି ବାକ୍ୟ ଅନୁସାରେ ଆମର ପାଦଗତି ସଜାଡ଼ିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ।